ଏଡ଼ିକି ଛୋଟିଆଟେ ଥିଲା, ମୁଁ କହିବି ମାନେ 1.5-2 ମାସ ସେ ଛୁଆଟା ହେବ ବୋଧେ, ବିଲେଇ ଛୁଆଟେ। ଆପଣମାନେ ଦେଖିଥିଲେ ନା ଭିଡ଼ିଓଟା? ଆପଣମାନେ ମୋଷ୍ଟଲି ଟାଇମ୍ ଆପଣ ଦେଖିଥିବେ। ତାକୁ ମୁଁ ନେଇକି ଆସିଲି। ସେ ଆମ ଘର ପଛପଟେ ଗୋଟେ ବିଲ ଅଛି ପଡ଼ିଆ ସାଇଡ଼୍ରେ, ସେଇଠି ଏକୁଟିଆ ବସି ପେଁ ପେଁ ହେଉଥିଲା, କେଁ କେଁ କରୁଥିଲା। ତାକୁ ମୁଁ ନେଇ ଆସିଥିଲି। ମୁଁ ନେଇକି ଆସିକି ଆମ ଘରେ ରଖିଥିଲି। ମୋ ପୁଅ ଝିଅ ବି ତା ସାଙ୍ଗେ ବହୁତ ଖେଳୁଥିଲେ। ତା ସହିତ ଗୋଟେ ବଢ଼ିଆ ମାନେ ଆଟାଚମେଣ୍ଟ ହେଇଯାଇଛି ଆମର, ବୁଝିଲ କି? ସେ ସେଇଦିନରୁ ଆମରି ଘରେ ରହୁଛି। ସେ ଆମ ଘରୁ ବାହାରକୁ ହିଁ ବାହାରୁ ନଥିଲା ଟୋଟାଲି, କାରଣ ସେ ଛୋଟ ଥିଲା। ତା ପାଇଁ ସବୁଦିନ ମୁଁ ଚିକେନ୍ ନେଇକି ଆସେ, ସବୁଦିନ। ଇନଫ୍ୟାକ୍ଟ ମୁଁ ତାକୁ ଭାତ ଡାଲି ବି ତାକୁ ଦୁଏନି, ସବୁବେଳେ ଚିକେନ୍ ନେଇକି ଆସେ। ଠିକ୍ ଅଛି। ଏବେ ଅଚାନକ ସେ ଜଷ୍ଟ ଏବେ ମାନେ ଟିକେ ବଡ଼ ହେଲା ଯେହେତୁ, ତ ସେ ଟିକେ ଟିକେ ବାହାରକୁ ଯିବା ଷ୍ଟାର୍ଟ କଲା। ଲାଇକ୍ ଟିକେ ବଡ଼ ହେଲା, ସେ ବାହାରକୁ ଏବେ ଟିକେ ବୁଲିବା ଷ୍ଟାର୍ଟ କଲା। ତ ବାହାରକୁ ବୁଲିବା ଗୋଟେ ସଡନଲି ଗୋଟେ ମାନେ ଏଇ ମହାରାଷ୍ଟ୍ରର ସେମାନେ ଏଇ ଗାଁର ସ୍ତ୍ରୀ ଲୋକଟା, ସେ କହୁଛି କି ସେଇଟା ହେଉଛି ଆମ ବିଲେଇ, ଆମ ବିଲେଇ। ସେ କହୁଛି ତାଙ୍କ ପାଖରେ ଆଉ ଗୋଟେ ବ୍ଲାକ୍ କଲର୍ ବିଲେଇ ଥିଲା। ମୁଁ ଯାଇଥିଲି ତାଙ୍କ ଘରକୁ, ତାଙ୍କ ପାଖରେ ଗୋଟେ ବ୍ଲାକ୍ କଲର୍ ବିଲେଇ। ସେ କହୁଛି ମୁଁ ବ୍ଲାକ୍ କଲର୍ ଆଉ ଗୋଟେ ବ୍ରାଉନ୍ କଲର୍ ଦୁଇଟା ମୁଁ ନେଇକି ଆସିଥିଲି ମୋ ବାପ ଘରୁ, ପୁଣି କିଣିକି ଆଣିଥିଲି ବୋଲି କହୁଛନ୍ତି। ମୁଁ କିଣିକି ଆଣିଥିଲି ଦୁଇଟା। ଆମ ଘରେ ମୋର ବହୁତ ସାରା ମୂଷା ହେଇଯାଉଛନ୍ତି, ସେଥିପାଇଁ ମୁଁ କିଣିକି ଆଣିଥିଲି। ବଟ୍ ମୁଁ ତାକୁ ବହୁତ ଦିନ ହେଲାଣି ପାଉନଥିଲି। ଗୋଟେ ବିଲେଇ ତ ଆମ ଘରେ ଥିଲା, ଆଉ ଗୋଟେ ବିଲେଇ ମୁଁ ପାଉନଥିଲୁ। ମୁଁ କହିଲି 2 ମାସ ହେଲାଣି ସେ ଆମର ଘରେ ଖାଉଛି, ଆମର ଘରେ ଶୋଉଛି, ଆମର ଘରେ ରହୁଛି। 2 ମାସ ହେଲାଣି ତୁମକୁ ଖୋଜୁନଥିଲ ବିଲେଇ କୁଆଡ଼େ ଗଲା, ତୁମ ଚିନ୍ତା ନଥିଲା, ତୁମେ ଖୋଜୁ ବି ନଥିଲ, ତୁମର ଚିନ୍ତା ନଥିଲା। ଇନଫ୍ୟାକ୍ଟ କେତେବେଳେ ଗୋଟେ ଘଣ୍ଟା ପାଇଁ ବିଲେଇ ଯଦି ଇଆଡ଼େ ସିଆଡ଼େ ପଳାଇଯାଏ, ମୋ ପୁଅ ଝିଅ ମୁଁ ଆମେ ସବୁ ଯାଇକି ଖୋଜିକି, ବିଲ ଆଡ଼ୁ ଯାଇକି ଖୋଜି ଖୋଜିକି ଆମେ ନେଇକି ଆସୁ। କୁଆଡ଼େ ଗଲା ବିଲେଇ, ଖାଲି କୁକୁର ଫୁକୁର ଧରିକି ମାରି ମୁରି ଦେବ ବୋଲି ଭାବିକି ସବୁବେଳେ ଆମେ ଯାଇକି ଖୋଜିକି ନେଇକି ଆସୁ। 2 ମାସ ହେଲାଣି ସେ ବିଲେଇ ତୁମକୁ ଜଣା ନାହିଁ ବିଲେଇ କୁଆଡ଼େ ଗଲା କ'ଣ ନାହିଁ, ତୁମେ ଖୋଜୁନଥିଲ। ଅଚାନକ ଆସିକି କହୁଛି ତାଙ୍କ ପୁଅ ଅଛି, ମୋ ପୁଅ ବୟସର ହେବ, ଆସିକି ନେଇକି ପଳେଇଲା ବିଲେଇ। ସେ ବାହାରେ ବୁଲୁଥିଲା, ବିଲେଇ ନେଇକି ପଳେଇଲା। ମୁଁ ଏବେ ଜାଣିଲି। ମୁଁ ଯାଇ କହିଲି, ରିକ୍ୱେଷ୍ଟ କଲି, ମୁଁ କହିଲି ମୋଟା ପଇସା ନେଇଯାଅ, ଦେଲାନି ବିଲେଇ ଆମକୁ। କହିଲା ନାଇଁ, ସେ ଆମ ବିଲେଇ ମୁଁ ଦେବିନି। ଆଉ ମୁଁ ଯାଇଥିଲି, ମୋ ଝିଅ ପଛରେ ମୋ ପଛରେ ସେ ବିଲେଇ ଆସୁଥିଲା, ତାକୁ ସେ ବାନ୍ଧିଦେଲେ ବିଲେଇକି, ଆମ ବିଲେଇ। ମୁଁ କହିଲି ଦେଖ, ତାକୁ ସେ ଆମ ଘରେ ରହିଛି, ଖାଇଛି, ତ ତାକୁ ମନ ହେବ ସେ ଆପେ ଆପେ ପଳେଇ ଆସିବ, ତୁମକୁ ରଖିବାର କିଛି ଆବଶ୍ୟକ ବି ନାହିଁ। ସେ ଆମ ଘରକୁ ସେ ନିଜେ ଆପେ ଆପେ ପଳେଇ ଆସିବ। ମାନେ ମନ ନା ଏମିତି ଆଖିରୁ ନା। ଏବେ ଜାଣିଲି, ବିଲେଇ ହୁଅ ମଣିଷ ହୁଅ, କିଛି ସମୟ ତାହା ତ ଟାଇମ୍ ବିତେଇ ସାରିଲା ପରେ ନା ଗୋଟେ ଆଟାଚମେଣ୍ଟ ହେଇଯାଇଥାଏ। ମନ ବହୁତ ଦୁଃଖ ହେଲା। ମୋ ଝିଅ କାନ୍ଦୁଛି, କହୁଛି ଆମ ବିଲେଇ ଆମକୁ ନେଇକି ଆସ ବୋଲି, କିନ୍ତୁ ଦେଉନାହାନ୍ତି ସେ। ମୁଁ ରିକ୍ୱେଷ୍ଟ କଲା ପରେ ବି ଦେଉନାହାନ୍ତି। ଇନଫ୍ୟାକ୍ଟ ମାନେ ଆପଣମାନେ ଦେଖିବେ, ତା ବିଛଣା ଦେଖାଉଛି ଆପଣମାନଙ୍କୁ। ଦେଖ, ମୁଁ ବିଲେଇ ତ ଆଉ ଗୋଟେ ବି ନେଇକି ଆସିପାରିବି, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ସେ କେତେ ଦିନ ହେଲାଣି ସେ ଆମରି ଘରେ ରହୁଥିଲା, ଖାଉଥିଲା, ତା ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଛି ନା, ମାନେ ମନ ବହୁତ ଦୁଃଖ ହେଉଛି। ସେ ଭାଉଜଙ୍କୁ ବହୁତ ରିକ୍ୱେଷ୍ଟ କରେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଟୋଟାଲ୍ ତାଙ୍କ ସହ ଝଗଡ଼ା ହିଁ କରିନି। ମୁଁ ତାଙ୍କୁ ଟୋଟାଲ୍ ଖାଲି କହିଲି, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଦେଇଦିଅ, ମୁଁ ପଇସା ଦେବି। ଇନଫ୍ୟାକ୍ଟ ମୁଁ ତ 500 ତକ ବି ତାଙ୍କୁ ପଇସା କହିଲି ମୁଁ ଦେବି, ମୋତେ ବିଲେଇଟା ଦେଇଦିଅ ପ୍ଲିଜ୍। ଦେଲେନି ସେ। କ'ଣ କରିପାରିବି? ସେ କହୁଛି ତାଙ୍କର ବୋଲି, ମୁଁ କ'ଣ ହିଁ କହିପାରିବି? ଠିକ୍ ଅଛି, ଆମେ ଆଉ ଗୋଟେ ତ ବିଲେଇ ନେଇ ଆସିବା, ବଟ୍ ମନ ବହୁତ ଦୁଃଖ ହେଉଛି ୟାର। ଏଡ଼ିକି ଛୋଟିଆ ଥିଲା, ମାନେ କେତେ ଛୋଟିଆ ଥିଲା, ମୁଁ ତାକୁ ସେ ବାସ୍କେଟ୍ ଭିତରେ ପୂରେଇକି ରଖୁଥିଲି। ତା ଭିତରେ ଆପଣ ଦେଖିପାରୁଥିବେ, ତାକୁ ମୁଁ ଏଇଟା ଘୋଡ଼େଇ ହେବା ପାଇଁ ଦିଏ, ଏମିତି ବ୍ଲାଙ୍କେଟ୍ ଘୋଡ଼େଇବା ପାଇଁ। ନୂଆ ଟାୱେଲଟେ ଥିଲା, ମୁଁ ନୂଆ ଟାୱେଲ୍ ତା ପାଇଁ ୟୁଜ୍ କରୁଥିଲି। ଝିଅର ଗଦି, ତାକୁ ସବୁବେଳେ ୟା ସହିତ ଢାଙ୍କି ସାରିଲା ପରେ ରାତିରେ ସେ ଏଇଠି ଶୁଏ। କେବେ କେବେ ଆମ ସାଙ୍ଗରେ ସେ ଗଦିରେ ବି ଶୋଇପଡ଼େ। ଆପଣମାନେ ବିଶ୍ୱାସ କରିବେନି, ଏବେ ବି ତା ପାଇଁ ନା ମୁଁ ଫ୍ରିଜ୍ରେ ଚିକେନ୍ ଆଣିଥିଲି, ତାକୁ ଏପର୍ଯ୍ୟନ୍ତ ରଖାହେଇଛି। ତାକୁ ସକାଳେ ଦେଇଥିଲି। ସବୁବେଳେ ମୁଁ ଚିକେନ୍ ନେଇକି ଆସେ, ତାକୁ ସକାଳେ ଦେଇଥିଲି। ଆଉ ଏବେ ବି ଚିକେନ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଫ୍ରିଜ୍ରେ ଚିକେନ୍ ଏବେ ବି ଅଛି। ତା ପାଇଁ ଆଣିଥିଲି, ସକାଳେ ଖାଇଥିଲା। ମୁଁ ଭାବିଲି ତାକୁ ଆଉ ଗାଧୁଆ ବେଳେ ବି ଦିଆହେବ, ରାତି ପାଇଁ ବି ହେଇଯିବ। ପୁଣି ରାତି ତା ପାଇଁ ଆଉ ଚିକେନ୍ ଆସିଥାନ୍ତା। ଚିକେନ୍ ବି ଏପର୍ଯ୍ୟନ୍ତ ମୋର ଫ୍ରିଜ୍ରେ ପଡ଼ିଛି। ତାଙ୍କ ପାଖରେ ଅଲରେଡ଼ି ଗୋଟେ ବିଲେଇ ଅଛି। ତାଙ୍କୁ ରିକ୍ୱେଷ୍ଟ କଲି, ସେ ଭାବିବା କଥା କି 2 ମାସ ହେଲାଣି, 3 ମାସ ହେଲାଣି ରଖିଛନ୍ତି ତାଙ୍କ ପାଖରେ, ଥାଉ ବୋଲି, ଆମ ପାଖରେ ଅଲରେଡ଼ି ଗୋଟେ ଅଛି, ଥାଉ। ମୁଁ ଏତେ ରିକ୍ୱେଷ୍ଟ କଲା ପରେ ବି ଦେଲେନି ମୋତେ। ସେ ମୋ ସହିତ ଝଗଡ଼ା କରିବାରେ ଲାଗିଲେ। ମୁଁ ପଳେଇ ଆସିଲି। ଆପଣ କୁହନ୍ତୁ କ'ଣ କରିବା ଦରକାର? ମୁଁ କ'ଣ କରିପାରିବି? ମୋ ପାଖରେ କିଛି ପ୍ରୁଫ୍ ନାହିଁ ସେ ମୋ ବିଲେଇ ବୋଲି। ମୁଁ ରଖିଥିଲି 2-3 ମାସ ହେଲାଣି ଘରେ, ସେ ଅଲଗା ପ୍ରକାର କଥା। ସେ ଆସିବ ଆମ ଘରୁ, ଆପେ ଆପେ ପଳେଇ ଆସିବ। ଯଦି ଆମ ଘରେ ତାର ଆଟାଚମେଣ୍ଟ ତାର ବି ଥିବ ନା ସେ ବିଲେଇର, ସେ ପଳେଇ ଆସିବ ଆମ ପାଖକୁ ଆଉ ଥରେ। ଆମେ ଡିମାର୍ଟ ଯିବା ପୂର୍ବରୁ ବିଲକୁଲ ବି ଭାବିନଥିଲୁ, ଟୋଟାଲ ମନରେ ଆମେ ଭୁଲି ଯାଇଥିଲୁ କି ଆଜି ସଣ୍ଡେ ବୋଲି, କାରଣ ସଣ୍ଡେ ଦିନ ହିଁ ଡିମାର୍ଟରେ ଏତେ ଭିଡ଼ ଥାଏ କି ମାନେ ଭିତରେ ପଶିବା ପାଇଁ ବି ଜାଗା ନଥାଏ। ତ ଦିଦିରା ପିଲାଙ୍କୁ ନେଇକି ଏତେ ଭିତରେ ଏମିତି ଅଣନିଶ୍ୱାସୀ ଲାଗୁଥିଲା ପୁରା ସପିଂ କରିବା ପାଇଁ, ମାନେ କିଣିବା ପାଇଁ। ମାନେ ଆମେ ଯେତିକି ଜିନିଷ ଦରକାର ନା, ତାଠୁ ଅଧିକ ଜିନିଷ ନେଇକି ଆସିଛୁ, କାରଣ ଆମ ମାନେ ଟୋଟାଲି ଜାଗା ହିଁ ନାହିଁ, ସୋରିଷ ପକାଇବା ପାଇଁ ବି ଜାଗା ନଥିଲା ସେଇଠି। ତ ମୋର ତ ଏମିତି ନିଶ୍ୱାସ, ତା ପୁଅ ଝିଅ ଦୁଇ ଜଣ ଯାକ ଏତେ ହଇରାଣ କରୁଥିଲେ, କାରଣ ସଣ୍ଡେ ଦିନ ନା ଏତେ ଭିଡ଼ ଥାଏ। ଯାଇକି ଆମେ ପହଞ୍ଚିଲା ପରେ ହିଁ ଜାଣିଲୁ, ମାନେ ମନେ ପଡ଼ିଲା ଆମର ଆଜି ସଣ୍ଡେ ବୋଲି, ଆମେ କାହିଁକି ପଳେଇ ଆସିଲୁ ବୋଲି ଭାବିଲୁ। ଆସିଛୁ ତ ଫେରିକି ଥୋଡ଼ି ନା ଯିବୁ। ତ ଯାହା ଯେତିକି ଅଳ୍ପ ମାନେ ଯାହା ଦରକାର ଥିଲା, ବହୁତ ନିହାତି ଜରୁରୀ ଥିଲା, ସେଇ ସବୁ ଧରିକି ଆସିଛୁ। ଆଉ ବାକି ଜିନିଷ ମାନେ ପଛରେ କେତେବେଳେ ଫ୍ରି ହେଲେ ଯାଇକି ଆସିବୁ। ଏମିତି ବି ଏବେ ଇଲେକ୍ସନ୍ ଟାଇମ୍ ନା ସବୁ। ଆଜି ହେଉଛି 11 ତାରିଖ, 15 ତାରିଖ ହେଉଛି ମୁମ୍ବାଇରେ ଇଲେକ୍ସନ୍। ये खोल दो, रुको, पापा को बोलो खोल देंगे। ତ ଇଲେକ୍ସନ୍ ବି ବାସ୍ 3-4 ଦିନ ବାକି ଅଛି ନା, ଆହୁରି ଭିଡ଼, ପ୍ରବଳ ଭିଡ଼। ଏବେ ଛୁଟି ତ ଇଲେକ୍ସନ୍ ପାଇଁ ବହୁତ ମାନେ ପ୍ରବଳ ପୁରା ପବ୍ଲିକ୍, ପୁରା ରୋଡ଼ ପୁରା ଭିଡ଼ ହେଇକି ଜାମ୍ ହେଇକି ରହୁଛି। ତ ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଏବେ ତ 7ଟା ନା 7:30 ହେଇଛି, ଏବେ ଆସିକି ପହଞ୍ଚିଲୁ। ଏବେ ମାନେ ଥୋଡ଼ା ଡ୍ରେସ୍ ପଡ଼ା ଚେଞ୍ଜ କରି ପୁଣି ରୋଷେଇ କାମରେ ଲାଗିବି। ଆସୁ ଆସୁ ମୋ ସ୍ୱାମୀ ଭୋକ ଲାଗିଲାଣି ବୋଧେ, ଓରିଓ ବିସ୍କିଟ୍ ଆଣିଥିଲେ, ସେ ବସିକି ଖାଉଛନ୍ତି। भूख लगा है क्या आपको?
हाँ, भूख लगा है, फिर कैसे खा रहे हो? ମାନେ ଡିମାର୍ଟରେ ଯଦି ପିଲାମାନେ, ଛୋଟ ପିଲାମାନଙ୍କୁ ଆପଣମାନେ ସାଙ୍ଗରେ ଧରିକି ଯାଇଥିବେ, ସେମାନେ ଚକୋଲେଟ୍ ହଉ ୟା ପୁଣି ଫ୍ରୁଟି ହଉ, ଯେକୌଣସି ଜିନିଷ ହଉ, ଦେଖିଲା ମାନେ ସେ ଖାଇବା ପାଇଁ ମାଗନ୍ତି। ଆପଣ ହଁ ଖାଲେ ଆପଣମାନେ କ'ଣ କରିବେ କହେ, କ'ଣ କରନ୍ତି ସେଇ ଟାଇମ୍ରେ ଆପଣମାନେ କହିବେ। ଆମେ ଗଲୁ, ମାନେ ଯିବା ଭିତରକୁ ହିଁ ମୋ ଝିଅ, ମାନେ ପୁଅ ତ ଏବେ ବୁଝିଗଲାଣି, ଝିଅ ବୁଝିବନି। ତ କୌଣସି ଜିନିଷ ଗୋଟେ ହେଇଯିବ, ଦେ ମୁଁ ଖାଇବି ଏଟାକୁ, ଏବେ ସାଙ୍ଗେ ସାଙ୍ଗେ ଖାଇଦେବି। ତ ବିଲ୍ ନ କରିକି ଆମେ ତାକୁ ଦେଇ ଦେଇଥିଲୁ ଫ୍ରୁଟି ଗୋଟେ। ତ ତାପରେ ଆମେ ପୁଣି ଆଉ ଗୋଟେ ଏକ୍ସଟ୍ରା କିଣିକି ନେଇକି ଆସିଲୁ। ତ ଆସିଲା ପୁଣି ପଛରେ ବିଲ୍ କରିଦେଇକି ଆସିଲୁ। ଉଫ୍, ଜିନିଷପତ୍ର କ'ଣ କ'ଣ ଆଣିଛି ଆପଣମାନେ ଦେଖେଇ ଦେଉଛି। ଏଇ।
देखो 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 देखो, उसका पेट भरा नहीं, देख।
शक्कर मत खाए ଏଇ।
खा तू।
ଏଥର ମୁଁ ଏଇସବୁ ୟା ଭିତରେ ନା ରଖିଥାଏ, ଯେଉଁଗୁଡ଼ାକି ମୋର ୟୁଜ୍ ନ ହୁଏ। ବାକି ସବୁ ଡବାରେ କାଢ଼ି ରଖିଥାଏ। ଚୁଡ଼ା ଅଛି, ଇଏ ଡାଲି ଅଛି, ଆମର ଯେଉଁ ବିରି ଡାଲି ଅଛି, ମୁଁ ଯେଉଁ ପିଠା କରିବା ପାଇଁ ରଖିଛି। ଚିନି ଅଛି, ଅଳ୍ପ ଅଳ୍ପ ଅଛି, ବଟ୍ ମୁଁ ନେଇ ଆସିଛି କିଛି କିଛି। ବାସନ ମାଜିବା ସାବୁନ ଅଛି, ଗାଧେଇବା ସାବୁନ ଅଛି, ବ୍ରଶ ଅଛି, ଜିରା ଅଛି, ଆଉ ଗୋଟେ ପ୍ୟାକେଟ୍ ସୋରିଷ ବି ଅଛି। ମୁଁ ଦେଖିଛି ଏଇଠି ସୋରିଷ ବି ଗୋଟେ ପ୍ୟାକେଟ୍ ଅଛି, ଆଉ ଲୁଗା ଧୋଇବା ସାବୁନ ଗୋଟେ ଅଛି। ଆଉ କିଛି ଜିନିଷ ନେଇକି ଆସିଛି। ମୁଗ ଡାଲି ନଥିଲା, ମୁଗ ଡାଲି ନେଇ ଆସିଲି। ଚିନି ଅଛି ମୁଁ ଜାଣିଥିଲି, କିନ୍ତୁ ବେଶୀ ନେଇ ଆସିଛି। ହଉ ଠିକ୍ ଅଛି, ଚିନି ଗୁଡ଼ାକ ନଷ୍ଟ ହେବା ଜିନିଷ ଅଛି, ଏଗୁଡ଼ାକ ସବୁ ରଖିବ। ମୁଗ ଡାଲି, ଚିନି, ଆଉ ଇଏ ଆମର ହେଉଛି ହରଡ଼ ଡାଲି। ଏ ହରଡ଼ ଡାଲି କେତେ ଅଛି କହିହେବନି କେତେ ଅଛି ୟା ଦେହରେ। ଆମର ଯେଉଁ ଇଏ ହେଉଛି କାଶ୍ମୀର ଚିଲି ପାଉଡ଼ର, ଇଏ ହେଉଛି ଗରମ ମସଲା ପାଉଡ଼ର, ଇଏ ହେଉଛି ହଳଦୀ ପାଉଡ଼ର। ଆଉ ବାବା ରୁକରେ, ଇଏ ତେଲ ଆଣିଛି 5 ପ୍ୟାକେଟ୍। କେଉଁଠି ଗଲା? 2ଟା ପ୍ୟାକେଟ୍ ଦେଖାଉଛି, ଆଉ ଦେଖାଯାଉନି। ଆଉ ପିଲାମାନଙ୍କ ପାଇଁ ଖାଇବା ପାଇଁ ଇଏ ଗୋଟେ ପିଓ ମ୍ୟାଜିକ୍ ଆଉ ଗୋଟେ ଲୋଟୋ ଚକୋପାଇ ସେଠି ପଡ଼ିଛି। ଏ ଦେ ନା ବାବା, ଗୋଟେ ଚକୋପାଇ ଦେ। ଆଉ ମ୍ୟାଗି ଆଣିଛି ଛୁଆଙ୍କ ପାଇଁ, ଖାଇବା ପାଇଁ ଛୁଆଙ୍କ ପାଇଁ। ଆଉ ପୁଅ ପାଇଁ ଅରିଓ ବିସ୍କିଟ୍ ଆଣିଛି, ସର୍ଫ ପାଉଡ଼ର ଆଣିଛି। ଯାହା ଅଳ୍ପ ଯାହା ଯେମିତି ମିଳିଲା ନେଇକି ପଳେଇ ଆସିଲୁ। ବହୁତ ହି ଭିଡ଼ ଥିଲା। ଆହୁରି ତ ବହୁତ ଜିନିଷ ଆମେ ଆଣିଲୁନି। ପର୍ଯ୍ୟନ୍ତ ଇଲେକ୍ସନ୍ ସରିବନି ନା, ସେଥିପାଇଁ ମୋ ମୁଣ୍ଡରେ ଟେନସନ୍ ସବୁବେଳେ ରହିବ। କାରଣ ଇଲେକ୍ସନ୍ ଯେବେଠୁ ଷ୍ଟାର୍ଟ ହେଲା, I mean 10 ଦିନ ପୂର୍ବରୁ, ସପୋଜ୍ 15 ତାରିଖ ଆମର ଇଲେକ୍ସନ୍ ଅଛି ମହାରାଷ୍ଟ୍ରରେ, ତ 1 ତାରିଖ ଠାରୁ, ନୂଆ ବର୍ଷ ଠାରୁ, ସେବେଠାରୁ 15 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ମୋ ସ୍ୱାମୀ ଘରେ ନା ରହୁନାହାନ୍ତି। ଡ୍ୟୁଟିରେ ଆସୁଛନ୍ତି, ପଳାଉଛନ୍ତି, ଡ୍ୟୁଟିରେ ଆସୁଛନ୍ତି। ଏବେ ସେମିତି ଆମ ଡିମାର୍ଟରୁ ନେଇକି ଆସିଲେ, ଦେନ୍ ପଳେଇଲେ। ପୁଣି ରାତି 10ଟା, 11ଟା, 12ଟା, ତାଙ୍କର ଠିକ୍ ନାହିଁ ହେଲା, ଏମିତି ଆସୁଛନ୍ତି। ଏ ବଦମାସ! ତ ସେଥିପାଇଁ ନା, କାରଣ ସିଏ ରହିଲେ ଟିକେ ପିଲାମାନଙ୍କୁ ସମ୍ଭାଳିଲେ, ସମ୍ଭାଳି ଦିଅନ୍ତି, ମୁଁ ରୋଷେଇ କରିଦିଏ ସେପଟେ, ମୋତେ ଏତେ କଷ୍ଟ ହୁଏନି। ତ ସେ ପଳାଉଛନ୍ତି ନା, ଏପଟେ ପିଲାଙ୍କୁ ସମ୍ଭାଳି, ସେପଟେ ରୋଷେଇ କରିବା, ପୁଣି ଏପଟେ ଘର କ୍ଲିନ୍ କରିବା, ମୋତେ ନା ଇଜି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି ମୋ ପାଇଁ। ତ ସେଥିପାଇଁ मैं मारूंगी अभी गुड्डा को। ସେଥିପାଇଁ ମୁଁ ହଇରାଣ ହେଉଛି। ତ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଆମର ଇଲେକ୍ସନଟା ସରିଯାଉ। 15 ତାରିଖ ଅଛି ଇଲେକ୍ସନଟା, ଆଜି ହେଉଛି 11 ତାରିଖ ହେଲାଣି। ମାନେ ମୋ ଭିଡ଼ିଓ ଆପଣ ଦେଖିବେ 12 ତାରିଖ କି 13 ତାରିଖ, ଆପଣମାନେ ମୋ ଭିଡ଼ିଓ ଦେଖିବେ। ତ ମୁଁ ଏବେ ଭାତ ରାନ୍ଧୁଥିଲି, ଭାତ ଡାଲି ସରିଯାଇଛି, ମାଛ ଭାଜୁଛି, ମାଛ ଭଜା ଚାଲିଛି ମୋର। ମାଛ ଭଜା ହେଇଗଲା ପରେ ପିଲା ଛୁଆ ଡାଲି ରଖିଛି ଏଇଠି କୁକରରେ, ଏଠି ଭାତ ଅଛି, ଆଉ କିଛି ମାଛ ଭଜା ଅଲରେଡ଼ି ହେଇସାରିଛି, ଆଉ କିଛି ମାଛ ଭଜା ପଡ଼ିବା ପାଇଁ ରହିଛି। ଆଉ ଆପଣମାନେ ଦେଖିଦେଉଛି, ମାନେ ଏ ଦୁଇ ଜଣ ଭାଇ ଭଉଣୀ ତା ନାଚୁଛନ୍ତି, କୁଦୁଛନ୍ତି, ଖେଳୁଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ଏବେ ରୋଷେଇ କରିକି ଆଣିବି, ସେ ଖାଇବେ। ମାନେ ରୋଷେଇ ସରିଲାଣି, ଅଲମୋଷ୍ଟ ସରିଲାଣି। ତାପରେ ସେ ଖାଇବେ। ଖାଇକି ସେମାନେ ତାଙ୍କୁ ଶୋଇ ଦେଇ ସାରିଲା ପରେ ତା ସ୍ୱାମୀ ପାଇଁ ଅପେକ୍ଷା ତ ମୁଁ କରିବିନି, କାରଣ ଆମେ ଯେତେ ଚେଷ୍ଟା କରୁଛୁ ନା, ଆମେ ଜଲ୍ଦି ଶୋଇବୁ, ଜଲ୍ଦି ଶୋଇବୁ, ଜଲ୍ଦି ଖାଇବୁ, ଯେତେ ଚେଷ୍ଟା କରୁଛୁ, ମାନେ ଜଲ୍ଦି ମାନେ ଗୋଟେ ରାତି ଗୋଟେ, ଅଲମୋଷ୍ଟ 12ଟା, ନହେଲେ 12ଟା, 12ଟା ତ ହେବ ହିଁ ହେବ, ସେ ଯାହା ହେଇଯାଉ ନା କାହିଁକି। ମୋ ଫୋନ୍ର କ୍ୟାମେରା କ୍ୱାଲିଟି ବେକାର ହେଇଗଲାଣି, ଏକଦମ ବେକାର ବେକାର ହେଇଗଲାଣି, କିଛି ଦେଖା ହିଁ ହେଉନି। ଗାଇଜ୍, ମୁଁ ନୂଆ ଫୋନ୍ ନେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, କାରଣ ନୂଆ ଫୋନ୍ ଯେତେବେଳେ ନ ନେଇଛି, ଆଟଲିଷ୍ଟ ମୋତେ 2-3 ମାସ ଆଉ ଟାଇମ୍ ଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣମାନଙ୍କୁ, କାରଣ ମୋତେ ଭିଡ଼ିଓ କ୍ୱାଲିଟି ଭଲ ଆସୁନି, I no. ତ ପ୍ରଥମ ଥର ପାଇଁ ଗୋଟେ ଭାରତୀୟ ନାଗରିକ ହିସାବରେ ମୋତେ ଭୋଟ ଦେବାର ସୁଯୋଗ ମିଳିବ ଏଇ ବର୍ଷ 30 ବର୍ଷ ଭିତରେ, କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଭୋଟ ଦେଇନି। ମୁଁ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯିବି। ଯେ ମାନେ ମୁଁ ଭୋଟ ମାନେ ଆଇଡ଼ି ପାଇଁ, ଭୋଟର ଆଇଡ଼ି ପାଇଁ ଆପ୍ଲାଏ କରିଥିଲି, ପର କିଛି ଇସ୍ୟୁ ପାଇଁ ମୋର ହେଉନଥିଲା। ତ ଏଇଥର ଆସିଛି, ମୁଁ ପୁରା ସକ୍ ହେଇଯାଇଛି କି ଯାହା ହଉ ଏଇଥର ଆସିଛି ମୋର ଭୋଟର ଆଇଡ଼ି। ତ ଆଟଲିଷ୍ଟ ମୋତେ ଗୋଟେ ଭାରତୀୟ ନାଗରିକ ହିସାବରେ ପ୍ରମାଣିତ କରିବାର ଅଛି ନା କି ମୋତେ ଅଧିକାର ଅଛି ନା କି ମୁଁ ମୋ ହିସାବରେ ମୁଁ କାହାକୁ ଭୋଟ ଦେଇପାରିବି। ସୋ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା କି ଆଜି ମୋର ମାନେ ମୋ ଭୋଟର ଆଇଡ଼ି ଆସିଯାଇଛି। I mean ଆସି ମାନେ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି, ମାନେ ନାଁ ଆସିଯାଇଛି କି ମୋ ନାଁ ଆସିଯାଇଛି କି ମାନେ ଭୋଟର ଆଇଡ଼ି ମୋ ଆସିଯାଇଛି। ମାନେ ଯେଉଁଦିନ ଭୋଟର 15 ତାରିଖ, ମୋ ସେଦିନ ସକାଳେ ମୋ ଭୋଟର ଆଇଡ଼ି ମୋତେ ମିଳିଯିବ। ତ ସେତେବେଳେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଖୁସି ଅଛି, ନର୍ଭସ୍ ବି ଅଛି, ଆଉ ଟିକେ ଡର ବି ଲାଗୁଛି। ଫର୍ଷ୍ଟ ଟାଇମ୍ ଭୋଟ ଦେବିନି, କାହାକୁ ଦେବି ସେଇଟା ବି ଭାବିବାକୁ ପଡ଼ିବ। ଆରେ गिर जाएगी वो, ଭାବିବାକୁ ପଡ଼ିବ। ତ ମେ ବି କାରଣ ଏଇଟା କେବେ ସେତେବେଳେ ଦେଖାଯିବ ଯାହା ହେବ। ଏବେ ତ ଓହୋ। ତ ମନେ ତ ବହୁତ ଦୁଃଖ ଅଛି ଆକ୍ଚୁଆଲି। ସେ ବିଲେଇଟା ଦେଲାନି ନା, ସେ ଭାଉଜ ଜଣକ, ମୋ ସ୍ୱାମୀକୁ ବି ପଠେଇଥିଲି, ବଟ୍ ସେ ଦେଲାନି। ମୁଁ କହିଲି, ହଉ ଠିକ୍ ଅଛି, କହିଲେ ଆଉ ଆମେ ନେଇ ଆସିବା, ଆଉ ଗୋଟେ କେଉଁଠୁ ନେଇ ଆସିବା ସେତେ ପର୍ଯ୍ୟନ୍ତ।
ମନ ଦୁଃଖ କରନା ନାହିଁ, ଆସିବ ଆଉ ଗୋଟେ ଯାଇକି କୋଉଠୁ। ଆଉ बैठो, ये ଦି ଦେଖ ମସ୍ତି। बैठो बैठो, गिराना नहीं। भाई के ऊपर बैठ रहे हो, भाई के ऊपर बैठ रहे हो, लेकिन गिराना नहीं है बाबा। ସେ ତାକୁ ଘୋଡ଼ା ହଉଛି କହୁଛି, ତାକୁ ପୁଅକୁ କହୁଛି, ତୁ ଘୋଡ଼ା ହୋ, ମୁଁ ତୋ ଉପରେ ବସିବି। बैठ, हाँ बैठो, ठीक है बैठो, ठीक है बेटू बैठो। गिर गई घोड़ा, गिर गई, गिर गई घोड़े। जल्दी बैठो, जल्दी बैठो। हाँ, देख रहे हैं सब लोग, जल्दी बैठो, जल्दी बैठो।